ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର, ଆପଣଙ୍କ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ମଙ୍ଗଳବାର। ସବୁ ଡ୍ୟୁଟି ବାହାରି ପଡ଼ିଲେଣି। ମୁଁ ଏବେ ଯାଉଛି ଡ୍ୟୁଟି ଯିବି। ସାର୍ଟ ଫାର୍ଟ ପିନ୍ଧୁଛି, ପିନ୍ଧିକି ଡ୍ୟୁଟି ଯିବି। ଗରମ ହେଲା, ଖରା କ'ଣ ଏତେ ଜୋର ହେଲାଣି, କେମିତି କ'ଣ କରିବି ମୋ ମଣିଷ ଚିନ୍ତା ହେଲାଣି। ବହୁତ ଜୋରେ ଖରା ହେଲାଣି। ଏବେ ବାହାରିକି ଡ୍ୟୁଟି ପଳେଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଇଏ ଖରାକୁ ଟିକେ ଦେଖିଦିଅନ୍ତୁ, କେଉଁ ରେଟ୍ରେ ଖରା ହେଲାଣି। ଆମ ଟାଇଲ୍ସ ବି ଅଣା, ଟାଇଲ୍ସ ବି ଅଣା, କେଉଁ ଖରା ହେଉଛି। ବାହାର ଫେସ୍ରେ ଭଳିଆ ଖରା ହେଉଥିବ, ମାନେ ବିନ୍ଦାସ ଖରା ଖରା। ଚାଲ ଯାଉ ଯାଉ, ଆମେ ବାହାରିକି ଏବେ ଡ୍ୟୁଟି ଯିବା। ଦେଖନ୍ତୁ ଖରା କେଉଁ ରେଟ୍ରେ ରହୁଛି, ଦେଖନ୍ତୁ, ମାନେ ଭୟାନକ ଖରା। 8ଟା ବାଜିନି, 9ଟା ବାଜିନି, ଖରା ହେଇଗଲା। ଆଉ କ'ଣ କରିବି, ଏଇସବୁ କଥା। ଖରା ହବ ଆଉ ତ କହି କିଛି ଲାଭ ନାହିଁ। ଆଉ ଗଛ କାଟୁଛନ୍ତି, ଖରା ହବ, ବଢ଼ିବ। ଆଉ ତା ଆଗରୁ ଆମେ ସଚେତନ ହେବା ଦରକାର ନା। ତା ଆଗରୁ ଆମେ ଡ୍ୟୁଟି ବାହାରି ପଳେଇଯିବା, କାହିଁକି ଜାଗା ମୁହଁରେ ଭେଟ ହେବା। ସାର୍ଟଟା ଟିକେ ପିନ୍ଧିଦିଏ। ଉଫ୍, ଲାଗିଲାଣି। ବାହାରିକି ଯିବା ଭାରି ଡ୍ୟୁଟି। ପାଣି ଗୋଟେ ବୋଟଲ ପାଖରେ କମ୍ପଲସରି ରଖିବାକୁ ପଡ଼ିବ। ଗାଡ଼ିରେ ଯାଆନ୍ତୁ କି ଚାଲିକି ଯାଆନ୍ତୁ, ବ୍ୟାଗ୍ ନେଇକି ଯାଉଥିବେ ନା, ବ୍ୟାଗରେ ଗୋଟେ ବୋଟଲ ପାଣି ମ୍ୟାକ୍ସିମମ୍ ରଖିବାକୁ ପଡ଼ିବ ଆପଣଙ୍କୁ। କାହିଁକିନା ଯେଉଁ ଖରା ହେଉଛି, ପାଣି ଆବଶ୍ୟକ, ବହୁତ ଆବଶ୍ୟକୀୟ ପାଣି। ପାଣି ରଖିଲେ ଶୋଷ କରୁଛି ନା, ପାଣି ଆପଣ ଦୋକାନ ଫୋକାନ କେଉଁଠି ପାଇବେନି କି କିଛି କରିବେନି। ଗୋଟେ ପାଣି ବୋତଲ ଦେଲା, ପାଣି ଥିଲା, ଆପଣ ପିଇଦେବେ ପାରିବେ। କମ୍ପଲସରି ପାଣି ଗୋଟେ ବୋଟଲ ଆପଣଙ୍କ ବ୍ୟାଗରେ ହଉ, ଗାଡ଼ି ଡିକିରେ ହଉ, ଯେଉଁଥିରେ ରଖିବାକୁ ପଡ଼ିବ। କାରଣ ଆମର ଏଇଠି ପାଖରେ ରହୁଛୁ, ଆମ ପାଖରେ ପାଣି ବୋଟଲ ଆମେ ଆଭେଲେବୁଲ୍ ରଖୁଛୁ। କାହିଁକିନା ଇଏ ଶୋଷ ମାନେ ପ୍ରତି 2-3 ମିନିଟ୍ ଶୋଷ, ମାନେ ପାଣି ରଖିଲେ ରଖିବା କଥା ଆବଶ୍ୟକ। ହଉ, ଠିକ୍ ଅଛି, ଆମେ ଏବେ ବାହାରିକି ଡ୍ୟୁଟି ଯାଉଛୁ, ତାପରେ ଆଗକୁ କଣ୍ଟିନ୍ୟୁ କରୁଛୁ ବ୍ଲଗ୍। ଦେଇଛନ୍ତି ଆଜି ଏଠି କିଛି ଫଙ୍କସନ୍ ଅଛି କି କ'ଣ? ଆମର ଫେଷ୍ଟିଭାଲ୍ ଥିବ, ସେଇନା ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି। ଆଉ ଏଇଠି ଆଉ ମନ୍ଦିର ପାଇଁ ଆଉ ଏଇଠି ଟେଣ୍ଟ ଫେଣ୍ଟ ବାନ୍ଧିଛନ୍ତି, କିଛି ଫେଷ୍ଟିଭାଲ୍ ଥିବ। ଆଉ ଖରା ତ ଜଳା ହେଉଛି ହେଉଛି, ଛାଡ଼, କ'ଣ କହିବି ଆଉ। ହଁ, ହଉ, ଖରା ହଉ, ଖରା ତ ହବ, ଆମେ ତ କହିପାରିବୁନୁ। ହଉ, ଏଠି କ'ଣ ଫେଷ୍ଟିଭାଲ୍ ହେଉଛି ବୋଧେ ନା? ଆଁ, ମାଛ ଅଛି ବା? ମୀନ ଏ କି ମାଛ ରେ?
ଏ ମାଛଟା ଖରାପ ହେଇଯାଇଛି।
ବଡ଼ ବଡ଼ ଅଛି।
बांगड़ा नहीं है बांगड़ा?
बांगड़ा।
और ये कितना का?
ये 220।
हाँ। ଭଲ ମାଛ
ହଁ।
बांगड़ा नहीं है।
बांगड़ा से अच्छा रहता है ये, काटा गिटा कुछ भी नहीं आता, खाली गोश्त आता है।
ନବ
ଖାଇପାରିବୁନି ମାଛ।
ହେଇଗଲାଣି, 1 ବାଜିଗଲା ଭାଇ। ଖରା ମାନେ ମୁଣ୍ଡ ଖରାପ ଖରା ହେଉଛି। ଖରା ଯେଉଁ ରେଟ୍ରେ ହେଉଛି, ଭାରି ଜୋରେ ଖରା ହେଉଛି। ଏତେ ସଫା ଦେଖାଯାଉଛି କ'ଣ? ଲାଇଟ୍ ଫୋକସ୍ କରୁଛି ଯଦି ଆହୁରି ଏଇନା ମୁହଁ କ୍ଲିୟର ଯାଉଛି। ମାଛ ଦେଖିଲି, ମାଛଟା ଭଲ ନାହିଁ। ଏବେ ଅଣ୍ଡା ନେଇଯିବା, ଅଣ୍ଡା ଆମଲେଟ୍ କରି ଖାଇଦେବା। ଆଉ କ'ଣ କରିବା, ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି, କିଛି କରିହେବନି। ଅଣ୍ଡା ଆମଲେଟ୍ କରି ଖାଇଦେବା। ଆଉ ଗୋଟେ ଆଉ ଗୋଟେ କ'ଣ ଅଛି? ଆଉ ତିନିଟା ଥିବ, ଦୁଇଟା କରିଯିବା। ସେଗୁଡ଼ା ତିନିଟା, ଆଉ ଦୁଇଟା ଥିବ, ଆଉ ଦୁଇଟା ତ ହବ। ଏଇଟା ପକେଇକି ଦେଖିବା ତାପରେ।
ବରଫ ଟିକେ ଟିକେ ତେଲ।
ଗରମ ହେଉଛି ଭାରି।
ଲଙ୍କା ଚକିଦେବ, ତେଲ ପକେଇଲେ ଖୋଲିବ।
କଞ୍ଚା କରବ।
ଦେଖା
ଟେକ ଟିକେ, ଟେକ ଟିକେ। କି ଖରା ହଉଛି ବେ!
ಆಯ್ತು ಮಾಡಂಗಿದ್ರೆ ನಾನು 2 ಮಿನಿಟ್ಸ್ ಅಲ್ಲಿ.
ଏ ଯୋଉ ଖରା ହଉଛି, ଯଦି ଖରାରେ କିଏ ଯଦି କହିବ ଯା ଚାଲି ଚାଲି ଯିବୁ କୁଆଡ଼େ, ମରିଯିବ ମଣିଷ।
ಎಲ್ಲ ಅದೇ ನಿಮ್ಮ ಮಾನಿ ಸಣ್ಣ.
ଫୁଲ ଗୁଡ଼ା କ'ଣ ପଡ଼ିଛି ରାସ୍ତା ସାରା, ମରି ମାରି ଯାଇଛି ବୋଧେ, ସେ ଫୁଲ ପକେଇଛନ୍ତି ଆଉ। ହେଇ ପଡ଼ିଛି, ହେଇ ପଡ଼ିଛି ଏଟା ଏଠି ତ ଅଧିକା ପଡ଼ିଛି। ଓହୋ, ଘାଣ୍ଟିବି ସବୁଆଡ଼େ ଫୁଲ ପକେଇ। ଆଜ୍ଞା, ଆମ ଟାଇମ୍ ହେଇଗଲା 7ଟା 15-20 ହେଲାଣି। ତଳକୁ ଟିକେ ଯିବା, ଚା ଫା ଟିକେ ପିଇ ଦେଇକି ଆସିବା। ତଳେ ଆମର ରୋଷେଇ ଚାଲିଛି, ଚିକେନ୍ ଚାଲିଛି। ତ ଏବେ ଆସିକି ଗାଧେଇ ପଇଲାକୁ ପୁରା ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ଗାଧେଇ ପଇଲାକୁ, ଗାଧେଇ ପଇଲେ ମାନେ ବଢ଼ିଆ ଲାଗିବ। ଓ ପିଲା ଗୁଡ଼ା ଚିକେନ୍ ଫିକେନ୍ ଆଣିକି ରୋଷେଇ କରୁଛନ୍ତି, ଦେଖିନି, ଦେଖିବାକୁ ପଡ଼ିବ କ'ଣ ରୋଷେଇ କରୁଛନ୍ତି। କିନ୍ତୁ ଆଣିଛ ବି ଆଜି ବାର ଅଛି। ଆରେ ଆସୁନୁ ଭାଇ, ଯିବା ତଳୁ ଆସିବା।
ହୁଁ, ସେ ମାଣ୍ଡ ହିଟ୍ ହେଇଯାଉଛି, କହୁଛି ମୁଁ ମତେ।
ପଳେଇଲୁ।
ଫଟୋ ଫଟୋ ସବୁ ପଳେଇବ।
ଆମର ଏଠି ଚାଲିଛି ଚିକେନ, ଅଧା ହେଇଗଲାଣି, ଅଦା ରସୁଣ ପେଷ୍ଟ। ଇଏ ଗୋଟେ ପିଲାଟା ହଣ୍ଟର ଧରିକି ଫଟୋ ଉଠଉଛି। ପିଇଦେବା କଥା ପିଇଦେବୁ, ନହେଲେ ଧରିକି ଫଟୋ ଉଠେଇ କିଛି ଲାଭ ନାହିଁ। ଷ୍ଟାଚୁ ହେଇକି ଫଟୋ ଉଠଉଛି। ମୁଁ ବି ଇଏ କରିମି। ହଣ୍ଟର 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 ପିଅ, ଷ୍ଟ୍ରଙ୍ଗ ରୁହ।
ଷ୍ଟାର୍ଟ କଲା ଗୋଟେ।
ଉଫ୍, କି ଥଣ୍ଡା! ଖରାଦିନ ପାଇଁ ହଣ୍ଟର ପୁରା ବେଷ୍ଟ। ମନଷ୍ଟରକୁ ମୁଁ ହଣ୍ଟର କହୁଛି, ମନଷ୍ଟର।
ଭାଇ, ଦିଲ ପସନ୍ଦ ଯେତେବେଳେ ଏଠି ରହୁଛନ୍ତି, ସେଠି ଦିଲ ପସନ୍ଦ ସେଠି ରହୁଛନ୍ତି।
ଉପର
ଦିଲ ପସନ୍ଦ, ଦିଲଖୁସ, ଅଣ୍ଡା ପପ ଆଉ ଇଏ ବର୍ଗର ଆଉ ଇଏ
ଛଅଟା ବଲ୍, 24, 6, 20 ରନ୍ ଅଛି ନା? ଚାରିଟା ଛକା,
ହ୍ୱାଇଟ୍ ଗୋଟେ ହେଇଗଲା ଏବେ।
ଦିଟା ଚାରି, ଦିଟା ଛକା, ଚାରିଟା ବଲ୍, ଦିଟା ବଲ୍ ଡଟ୍ କରିଦବ, ତାର ସଇଲା।
ଏବେ ଗୋଟେ ବଲ୍ ହ୍ୱାଇଟ୍ ହେଇଗଲା।
ହେଲା, ସବୁ ଜିନିଷ ସେଇଠି।